ଫେରିବେ ଆର୍ୟନ ଖାନ। ଜେଲରୁ ହେବ ଘର ବାହୁଡ଼ା। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ବମ୍ବେ ହାଇକୋର୍ଟଙ୍କ ବେଲ୍ ଅର୍ଡର ଜାରି ହେବା ପରେ ଘରକୁ ଫେରିବା ପ୍ରକ୍ରିୟା ଆରମ୍ଭ। 1 ଲକ୍ଷ ଟଙ୍କାର ବ୍ୟକ୍ତିଗତ ମୁଚଲିକା ଓ ଜଣେ ଜାମିନଦାରଙ୍କ ବଦଳରେ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଅଭିନେତ୍ରୀ ଜୁହି ଚାୱଲା ଅଛନ୍ତି ଆର୍ୟନଙ୍କ ଜାମିନଦାର। 14ଟି ସର୍ତ୍ତ ସହ ବେଲ୍ ପ୍ରଦାନ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ଜାମିନ ସମୟରେ ଅନ୍ୟ ଅଭିଯୁକ୍ତଙ୍କ ସହ ଯୋଗାଯୋଗ ରଖିବେ ନାହିଁ, ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ। ପ୍ରତି ଶୁକ୍ରବାର ଏନ୍ସିବି ମୁମ୍ବାଇ ଅଫିସରେ ହାଜର ହେବେ। ସକାଳ 11ଟାରୁ ଅପରାହ୍ନ 2ଟା ମଧ୍ୟରେ ହେବେ ହାଜର। ସ୍ୱତନ୍ତ୍ର କୋର୍ଟରେ ପାସପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ଆଗୁଆ ଅନୁମତି ନ ନେଇ ଦେଶ ଛାଡ଼ିବେ ନାହିଁ। ମାମଲା ନେଇ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ରଖିବେ ନାହିଁ। ମୁମ୍ବାଇରୁ ବାହାରକୁ ଗଲେ ତଦନ୍ତକାରୀ ଅଧିକାରୀଙ୍କୁ ଅବଗତ କରାଇ ଯାତ୍ରା ସମ୍ପର୍କରେ ସୂଚନା ଦେବେ।
The order was furnished to the Sessions Special Court and the surety appeared and she has been accepted by the court and the bail formalities are being completed. Once the bonds are signed, that will go directly from the court to the jail, so that you will get to see Aryan ultimately free from Arthur Road Jail.
I'm just happy that it's all over and Aryan will come home very, very soon. इसकी खुशी है and I think it's a big relief for everybody. The main thing is बस अब बच्चा घर आ जाएगा।
26 ଦିନ ପରେ ଘରକୁ ଫେରିବ ପୁଅ। ଆର୍ୟନଙ୍କୁ ଘରକୁ ଫେରାଇ ଆଣିବାକୁ ବାପା ଶାହରୁଖ ଖାନ ମୁମ୍ବାଇ ଆର୍ଥର ରୋଡ୍ ଜେଲରେ ପହଞ୍ଚିଛନ୍ତି। ଅକ୍ଟୋବର 2 ତାରିଖରେ ମୁମ୍ବାଇ ସମୁଦ୍ର ତଟରେ ରେଭ୍ ପାର୍ଟିରୁ ଅଟକ ହୋଇ ଗିରଫ ହୋଇଥିଲେ ଆର୍ୟନ। 8 ତାରିଖରେ ତାଙ୍କୁ ଜେଲକୁ ପଠାଇ ଦିଆଯାଇଥିଲା। ଦୁଇ ଦୁଇ ଥର ଜାମିନ ଖାରଜ ହେବା ପରେ ଗତକାଲି ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି ବମ୍ବେ ହାଇକୋର୍ଟ। ଆର୍ୟନଙ୍କ ଫେରିବା ନେଇ ମନ୍ନତ ଆଗରେ ଶାହରୁଖଙ୍କ ପ୍ରଶଂସକଙ୍କ ଭିଡ଼। ଆତସବାଜି ସହ ସ୍ୱାଗତ ଜଣାଇବା ଆରମ୍ଭ କରିଛନ୍ତି। ଆର୍ୟନ ଜେଲରେ ଥିବାବେଳେ ମଧ୍ୟ ଫ୍ୟାନ୍ସ ଶାହରୁଖଙ୍କ ସାଥିରେ ରହି ସମର୍ଥନ ଜଣାଇଥିଲେ। ଶାହରୁଖଙ୍କ ସାନ ପୁଅ ଆବ୍ରାହମ ବାଲକୋନିରୁ ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଜେଲରେ ଥିବାବେଳେ ଆର୍ୟନଙ୍କ ମା ନିଜ ଜନ୍ମଦିନ ପାଳନ କରିନଥିଲେ। ନଭେମ୍ବର 2ରେ ଶାହରୁଖଙ୍କ ଜନ୍ମଦିନ। ଆର୍ୟନ ଜେଲରୁ ମୁକୁଳିଲେ ଏହା ତାଙ୍କ ପାଇଁ ଜନ୍ମଦିନର ସବୁଠାରୁ ବଡ଼ ଉପହାର ବୋଲି କୁହାଯାଇଛି। Bureau report, Kalinga TV.
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।